ଯେ ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ନାହିଁ, କୌଣସି ଜନପ୍ରତିନିଧି ପହଞ୍ଚି ନାହାନ୍ତି। ଏଥିପାଇଁ ସେମାନେ ଖୋର୍ଦ୍ଧା ବିଧାୟକଙ୍କ ସ୍ଥାଣୁତାକୁ ଦାୟୀ କରିଛନ୍ତି। ଏଠାରେ ମୌଳିକ ସୁବିଧା ପାନୀୟ ଜଳ ମଧ୍ୟ ଏମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ପାଇପ୍ ପାଣିକୁ ଭରସା କରି ଚଳୁଥିବା ଗ୍ରାମବାସୀ ମାନଙ୍କର ଷ୍ଟାଣ୍ଡପୋଷ୍ଟ ଗୁଡ଼ିକ ବୁଡ଼ି ଯାଇଥିବାରୁ ପାଣି ଟୋପାଏ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେକ୍ଟର ହେକ୍ଟର ଚାଷଜମି ଜଳମଗ୍ନ ହୋଇଯାଇଥିବାରୁ ଚାଷବାସକୁ ନେଇ ଚଳୁଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସରକାରଙ୍କ ପକ୍ଷରୁ ରିଲିଫ୍ ବୋଲି କେବଳ ରନ୍ଧାଖାଦ୍ୟ ମିଳୁଥିବା ବେଳେ ତାହା ମଧ୍ୟ ଦିନ ୪ଟା ବେଳକୁ ଦିଆଯାଉଛି। ଯାହାକୁ ନେଇ ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଓରବରସିଂହ ଗ୍ରାମବାସୀ। ଆମ ଖୋର୍ଦ୍ଧା ପ୍ରତିନିଧି ସୂର୍ଯ୍ୟନାରାୟଣ ମହାନ୍ତି ଅଂଟାଏ ପାଣିରେ ଯାଇ ସେମାନଙ୍କୁ ଭେଟିବା ସହ ସେମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ସୀଧାସଳଖ ଆଲୋଚନା କରିଛନ୍ତି। ଏମାନେ ଦାବି କରୁଛନ୍ତି ଯେ ସେଠାରେ ରହୁଥିବା ଶିଶୁମାନଙ୍କୁ ଶିଶୁ ଖାଦ୍ୟ, ଗାଈଗୋରୁମାନଙ୍କୁ ଗୋଖାଦ୍ୟ ଏବଂ ଝିଅ ଓ ମହିଳାମାନଙ୍କୁ ଋତୁସ୍ରାବ ସମୟରେ ବ୍ୟବହାର କରୁଥିବା ସାନିଟାରୀ ନ୍ୟାପକିନ୍ ଦିଆଯାଉ।
କଣ କରିବେ, ତାଙ୍କ କର୍ତ୍ତବ୍ୟ ସେ କରୁଛନ୍ତି। ହବ, ଆସନ୍ତୁ, ଏ ଘର ଗୋଟେ ନେଇଯାଆନ୍ତୁ। ଆସିଲା।
ସେଇଠୁ ଆସ।
ହଁ, ଘର ଏପଟେ ଗୋଟେ ନେଇଯାଆନ୍ତୁ। ଘର ଭିତରେ ଏତେ ଲଗା ପାଣି ଆଜ୍ଞା।
ପୁରା ସାମ୍ନା ପଟେ ନେଇ, ସାମ୍ନା ପଟେ ପୁରା ଏକଦମ ଫ୍ରଣ୍ଟଟା।